ତେବେ ସିଧାସଳଖ ଚାଲନ୍ତୁ ଯିବା ବରଗଡ଼କୁ, ସେଠାରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣିବା।
ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ? ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଜିଲ୍ଲା ପ୍ରଶାସନ ତଥା ବରଗଡ଼ର ଜନସାଧାରଣଙ୍କ ତରଫରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ବରଗଡ଼ ଟୁକୁର୍ଲାରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସଭା ମଞ୍ଚରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ତା ସହିତ ଜିଲ୍ଲା ହସ୍ପିଟାଲର ଉଦ୍ଘାଟନକୁ ନେଇ ଆପଣମାନେ ଖୁସି ତ ବୋଲି ପ୍ରଶ୍ନ ପଚାରିଥିଲେ ଲୋକମାନଙ୍କୁ, ଉପସ୍ଥିତ ଦର୍ଶକମାନଙ୍କୁ। ତା ସହିତ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ, ଏଥିରେ ଆପଣ ଖୁସି ତ, ଚିରାଚରିତ ଭାବରେ ଏ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଖୁସିର ହଁ ଆମେ ଶୁଣିବାକୁ ପାଉଥିଲୁ ସିଧାସଳଖ ସଭାମଞ୍ଚରୁ। ଏବଂ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଉପରେ ସାରା ଜିଲ୍ଲାବାସୀଙ୍କର ଆଶା ରହିଥିଲା ଏବଂ ଉତ୍କଣ୍ଠା ବି ରହିଥିଲା ଯେ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ପରେ ସେମାନେ ଚିକିତ୍ସା ସୁବିଧା ପାଇପାରିବେ। ଏବଂ ଯେହେତୁ ଆଜି ମୁଖ୍ୟ ଚିକିତ୍ସାଳୟ ଜିଲ୍ଲାର ଉଦ୍ଘାଟନ ହୋଇସାରିଛି, ବର୍ତ୍ତମାନ ଏହାକୁ ନେଇ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। ସିଧାସଳଖ କିଛି ସମୟ ପୂର୍ବରୁ ବରଗଡ଼ ଟୁକୁର୍ଲାରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ। ସଭା ମଞ୍ଚରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ରହିଥିଲେ, ଏହା ସହିତ ସ୍ଥାନୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ, ଖାସ କରିକି ଜିଲ୍ଲାବାସୀଙ୍କ ମନରେ ଖୁବ୍ ଖୁସି। ଦୀର୍ଘ ଦିନ ଧରି ଏଭଳି ଏକ ଚିକିତ୍ସାଳୟର ସେମାନେ ଦାବି କରି ଆସୁଥିଲେ ଏବଂ ଆଶା ମଧ୍ୟ କରିଥିଲେ, ଯାହାକୁ ବାସ୍ତବ ରୂପ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସାରା ଅଞ୍ଚଳବାସୀ ଅପେକ୍ଷାରତ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପୂର୍ବରୁ ଇଏ ସାଜସଜ୍ଜା ରହିଥିଲା ସେଠି ଟୁକୁଲାଠାରେ, ଯେଉଁ ଜାଗାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ ମୁଁ ଏଠି କହି ରଖିବି ଯେ ବରଗଡ଼ ବିଜ୍ଞାନ କେନ୍ଦ୍ର ସହିତ 32ଟି ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏଠି ମୁଁ କହି ରଖିବି, 70 କୋଟି ଟଙ୍କାର ନିର୍ମାଣାଧୀନ ପ୍ରକଳ୍ପର ଉଦ୍ଘାଟନ ସହିତ 60 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ପରେ ପରେ ସମ୍ବଲପୁର ଗସ୍ତରେ ମଧ୍ୟ ଯିବେ। ତେବେ ଏ ଗସ୍ତ ଉପରେ ସମସ୍ତଙ୍କର ଅଧିକ ଫୋକସ୍ ରହୁଥିଲା। ବରଗଡ଼ ଜିଲ୍ଲାକୁ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିସାରିଛନ୍ତି ଏବଂ ଯେତେବେଳେ ବି ସେ ବରଗଡ଼କୁ ଆସିଛନ୍ତି, ବରଗଡ଼ବାସୀଙ୍କ ପାଇଁ କିଛି ଭେଟି ଦେଇଛନ୍ତି। ତେଣୁ ନୂଆ ବର୍ଷରେ ଇଏ ନୂଆ ଭେଟି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ, ଯେତେବେଳେ କି ଜିଲ୍ଲା ପାଇଁ ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବରଗଡ଼ବାସୀ ନିଜର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅନେକ ସମୟ ଧରି ଯେଉଁ ଆଶା, ଯେଉଁ ଉଦ୍ଦୀପନା ସେମାନଙ୍କର ରହିଥିଲା, ଯେଉଁ ସ୍ୱପ୍ନ ସେମାନଙ୍କର ରହିଥିଲା ଗୋଟେ ଚିକିତ୍ସାଳୟର, ଅତ୍ୟାଧୁନିକ ଚିକିତ୍ସାଳୟର, ତାହା ଏବେ ପୂରଣ ହେବାକୁ ଯାଉଛି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି। ଇଏ ହେଉଛି କିଛି ସମୟର ଚିତ୍ର ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ତମାମ ସାଜସଜ୍ଜା, ତମାମ ପ୍ରସ୍ତୁତି ଚାଲିଥିଲା ଜିଲ୍ଲା ହସ୍ପିଟାଲ ପକ୍ଷରୁ। ଆପଣ ଏବେ କିଛି ସମୟ ପୂର୍ବରୁ ଯାହା ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ସଭାମଞ୍ଚରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏବଂ ପରେ ପରେ ମୁଖ୍ୟମନ୍ତ୍ରୀଙ୍କର ଆଜି ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି।